ମା ସୋନପୁର ଜିଲ୍ଲା ତେଲନଦୀ କୂଳେ ଅବସ୍ଥିତ ବୈଦ୍ୟନାଥ ମନ୍ଦିର। ଆରୁ ଦେଖ୍ମା ସେ ଜାଗାରେ ସେଟା ହଉଛି ଗୋଟେ ପୁରୁଣା ମନ୍ଦିର ଆରୁ ରଜା ଅମଲ ବେଲର ମନ୍ଦିର, ଯେନ୍ଟାକି ଅଷ୍ଟମ ଶତାବ୍ଦୀ ଟାଇମ୍ରେ ତିଆରି ହେଇଛି। ଆଉ ଚାଲୁନ୍ ସେ ଜାଗାକେ ଆମେ ଦେଖିଯିମା। ବୈଦ୍ୟନାଥ ଯିବାର୍କେ ହେଲେ ଆମକୁ ସୋନପୁର ଜିଲ୍ଲା ଦେଇକରି ବୈଦ୍ୟନାଥ ଗାଁକୁ ଯିବାକେ ପଡ଼ବା, କିନ୍ତୁ ଆମେ ଏଇଟା ଯାଉଛୁ ବୌଦ୍ଧ ଜିଲ୍ଲାର ଗବଜିରି ଗାଁ ବାଟୁ। ଆଉ ନଦୀ ବାଟୁ ବ୍ରିଜ୍ କାମ ଚାଲିଛି, ଆଉ ଏଇଟା ଆମର ଡଙ୍ଗାରେ ଯିବାକେ ପଡ଼ବା। ଆଉ ଏ ବାଟୁ ଗଲେ ବି ଡଙ୍ଗାରେ ଯିବା ଗୋଟେ ଅଲଗା ମଜା। ତ ଆଜି ସେ ମଜାଟା ଆମେ ଉଠମା। ଏଇଟା ଏବେ ଜାମମାଲ ଗାଁକେ ଆସିକରି ଆମେ ଯିମା। ଗବଜିରି ଗାଁ ଭିତରେ ଦେଇକରି ଆମକୁ ଯିବାକେ ପଡ଼ବା। ଆଉ ଗବଜିରି ଗାଁ ଭିତରେ ଦେଇକରି ତାପରେ ଆମର ନଦୀଟା ପଡ଼ବା। ତ ଏବେ ଆମେ ତେଲ ନଦୀକେ ଆସିଯାଇଛୁ, ଆଉ ଏଇନେ ଆମେ ଏବେ ଡଙ୍ଗାରେ ପାର ହେବାକେ ପଡ଼ବା। ଆଉ ଆର ପଟକେ ତ ଆସିଯାଇଛୁ। ଏଇଟା ପାହାଚ ଅଛି ବୈଦ୍ୟନାଥ ମନ୍ଦିର। ପାହାଚ ଦେଇକରି ଆମେ ଉପରକେ ଯିମା ଆଉ ଏବେ ଦର୍ଶନ କର୍ମା। ତ ଉପରୁ ବି ଦେଖୁନ୍ କେନ୍ତା ଦିଶୁଛେ ନଦୀ। ବର୍ତ୍ତମାନ ଆସିଯାଇଛୁ ଆମେ ବୈଦ୍ୟନାଥ ମନ୍ଦିର ପ୍ରବେଶ ଦ୍ୱାରକେ ଲାଇକ୍ କରି ଗୋଟେ ସ୍ତମ୍ଭ ଅଛି, ତାର ପାଖରେ ବୃଷଭ ଗୁଡ଼ି ଅଛି। ଆଉ ଚାଲୁନ୍ ଆମେ ଦେଖମା। ଆଉ ଜାଗାରେ ନାମ କୀର୍ତ୍ତନ ବି ହେସି, ତାର ଗୁଡ଼ି ଅଛେ ସଂକ୍ରାନ୍ତି କେ ସଂକ୍ରାନ୍ତି ବୃଷଭ ଗୁଡ଼ି ଏଇଟା। ଆଉ ଆଜି ଶିବରାତ୍ରି ଲାଗି ବହୁତ ଭିଡ଼ ଅଛନ୍ ଏଇ ଜାଗାରେ। ଦେଖୁନ୍, ଆଜି ଶିବରାତ୍ରି ଲାଗି ବହୁତ ଭିଡ଼ ଅଛି ଲୋକମାନଙ୍କର ଏଇ ଜାଗାକେ। ଆଉ ରାତିରେ ମହାଦୀପ ଚଢ଼ବାର୍ ଲାଗି ଲୋକମାନେ ଏଇ ଜାଗାରେ ରହିବେ। ସବୁ ଜାଗା ମାନେ ଆବରିକି ରହିଛନ୍, ଆଉ ବହୁତ ଭିଡ଼ ହେସି ପର୍ବପର୍ବାଣୀ ମାନଙ୍କୁ ବି ଏଇ ଜାଗାରେ। ଏ ମନ୍ଦିରଟା ନିର୍ମାଣ ହେଇଛେ ଅଷ୍ଟମ ଶତାବ୍ଦୀରେ। ରାଜା ମହାଭବଗୁପ୍ତଙ୍କ ଦ୍ୱାରା ଏଇ ମନ୍ଦିର ତିଆରି ହେଇଛି। ଆଉ ଏଇଟା କିମ୍ବଦନ୍ତୀ ଅନୁସାରେ ଆମେ ଜାଣିଛୁ। ଆରୁ ଏଇ ଜାଗାରେ ଯେନ୍ ମୁଖଶାଳା ଅଛେ, ତାର୍ ଭିତରେ ପରିକନ୍ୟା, ନାଗକନ୍ୟା, କାର୍ତ୍ତିକ, ଶିବ, ଗଣେଶ, ପାର୍ବତୀ, ମହାକାଳୀ, ସୋମବଂଶୀ, ଲକ୍ଷ୍ମୀଙ୍କ ମୂର୍ତ୍ତି ବି ଏ ଜାଗାକେ ଦେଖବାକେ ମିଲ୍ସି। ଗଣେଶ ମୂର୍ତ୍ତି ଅଛନ୍ ଆଉ ଆର ସାଇଡ଼ରେ କାର୍ତ୍ତିକ ମୂର୍ତ୍ତି ବି ଶୋଭା ପାଉଛନ୍। ମନ୍ଦିରଟା କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛେ ଯେ ବହୁତ ଲୋକ ଦେଖବାର୍ ଲାଗି ଜାଗାକେ ଆଏସନ୍। ଆଉ ଏ ଜାଗାରେ ପର୍ବପର୍ବାଣୀ ବହୁତଟେ ହେସି, ଯେନ୍ଟାକି ଆମର୍ ଶୀତଳ ଷଷ୍ଠୀ ହଉ କି କୁଆଁର ପୂର୍ଣ୍ଣିମା, ଦୀପାବଳି, ମହାଶିବରାତ୍ରି ତ ଜାକଜକମରେ ଏଇ ଜାଗାରେ ପାଳନ କରାଯାଏସି। ଆଉ ସଂକ୍ରାନ୍ତି କେ ସଂକ୍ରାନ୍ତି ନାମ କୀର୍ତ୍ତନ ବି ନାମ ମଣ୍ଡପ ଠାରେ କରାଯାଏସି। ଆଉ ତାର୍ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ମାନେ ଏଇ ସାଇଡ଼ରେ ଅଛନ୍।
ଆଉ ଆପଣମାନେ ବି ଏଇ ଜାଗାକେ ଦେଖି ଆସୁନ୍, ବହୁତ ବଢ଼ିଆ ଜାଗା, ପୌରାଣିକ ମନ୍ଦିର, ପୁରାତନ ମନ୍ଦିର ଏଇଟା। ଆଉ ଏଇ ଜାଗାକେ ଆସିକିରି ଆପଣମାନେ ମହାପ୍ରଭୁଙ୍କ ଆଶୀର୍ବାଦ ନଉନ୍। ଧନ୍ୟବାଦ ଆମର ଭିଡ଼ିଓକୁ ଦେଖିଥିବାରୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।